ଫ୍ରେଣ୍ଡସ୍, ଆଜିର ଆମର ଏଇ ଅନଲାଇନ୍ ଓଡ଼ିଆ କ୍ଲାସ୍କୁ ମୁଁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଡିମିରି ଫୁଲର ବାକି ଥିବା କିଛି ରହିଯାଇଥିବା କିଛି ଅଂଶକୁ। କିନ୍ତୁ ତା ପୂର୍ବରୁ ତୁମମାନେ ନିଜର ଜ୍ଞାନାଞ୍ଜଳି ବହିର ଡିମିରି ଫୁଲ ପାଠଟିକୁ ବାହାର କରି ଦେଖ। ଭଦ୍ର ମହିଳାଙ୍କର ବୟସ ପ୍ରାୟ 40 ପାଖାପାଖି, କିନ୍ତୁ ତାଙ୍କର ସ୍ୱାସ୍ଥ୍ୟ ଓ ସୌନ୍ଦର୍ଯ୍ୟ ଅତୁଟ ରଖିବାକୁ ଯେ ସେ ଖୁବ୍ ଯତ୍ନବାନ, ଏଥିରେ ସନ୍ଦେହର ଅବକାଶ ନାହିଁ। ଆଲୋକରେ ଆମେ ଦୁହେଁ ପରସ୍ପରକୁ ଚାହିଁ ରହିଛୁ, ଅଥଚ କାହା ମୁହଁରେ କଥା ନାହିଁ। କିନ୍ତୁ ସେ ଯେ ମୋତେ ସଞ୍ଜୟ ବୋଲି ଭୁଲ କରୁଛନ୍ତି, ଏଇ କଥାଟା ମୁଁ କେମିତି କହିବି? ସେଇ କଥା ହିଁ ମୁଁ ଚିନ୍ତା କରୁଛି ମନେ ମନେ। ଏବଂ ଠିକ୍ ଏଇ ସମୟରେ ମୋ କଥାକୁ ଅପେକ୍ଷା ନ କରି ଆରମ୍ଭ କଲେ ଭଦ୍ରମହିଳା। ତମେ ଏତେ ଟିକିଏ ବି ବଦଳି ନାହଁ ସଞ୍ଜୟ, ତେବେ ତମକୁ ଯେମିତି ଦେଖିଥିଲି ତମେ ଠିକ୍ ସେମିତି ଅଛ। ତାପରେ ପୂଜାରୀକୁ ଡାକି କଫି ପାଇଁ ବରାଦ ଦିଆଗଲା। ମୁଁ ଠିକ୍ ମନେ ରଖିଛି ନା, ତମେ ଚା ଖାଅ ନାହିଁ? ବାପା ମା ମାନେ ପିଲାଙ୍କର କଥା ସବୁ ଠିକ୍ ଠିକ୍ ମନେ ରଖନ୍ତି, କିନ୍ତୁ ତମେ କହିଲ ଦେଖି ସଞ୍ଜୟ, ମୁଁ ଚାରେ କେତେ ଚାମଚ ଚିନି ଖାଏ? ଯେଉଁ ଭଦ୍ରମହିଳା ଅଶୋକଙ୍କୁ ସଞ୍ଜୟ ଭାବି ତାଙ୍କ ଘରକୁ ଡାକି ନେଇଥିଲେ, ତାଙ୍କର ବୟସ ଥିଲା 40 ବର୍ଷ। ସେ ତାଙ୍କର ସ୍ୱାସ୍ଥ୍ୟ ଓ ସୌନ୍ଦର୍ଯ୍ୟ ବା ତାଙ୍କର ଦେହର ସୁସ୍ଥ ଆଉ ସୁନ୍ଦରତାକୁ ସବୁବେଳେ ଅତୁଟ ମାନେ ଯତ୍ନ ବା ଅକ୍ଷତ ଅବସ୍ଥା ରଖିବା ପାଇଁ ସବୁବେଳେ ଯତ୍ନବାନ ହୁଅନ୍ତି, ସେଥିରେ ସନ୍ଦେହର ଅବକାଶ ନାହିଁ। ଅଶୋକ କହୁଛନ୍ତି, ଆଲୋକରେ ଭଦ୍ର ମହିଳାଙ୍କ ଘରେ ଯେଉଁ ଆଲୁଅ ଥିଲା ବା ଆଲୁଅ ଜଳୁଥିଲା, ତେଣୁ ଦୁହେଁ ଦୁହେଁଙ୍କୁ ଚାହୁଁଥିଲେ। କିନ୍ତୁ ଭଦ୍ର ମହିଳା ଅଶୋକଙ୍କୁ ସଞ୍ଜୟ ବୋଲି ଭାବିଛନ୍ତି। ଅଶୋକ ମନେ ମନେ ଭାବୁଛନ୍ତି ଯେ ସେ ସଞ୍ଜୟ ନୁହନ୍ତି, ଏକଥା ସେ କିପରି କହିବେ? ଏକଥା ଅଶୋକ ଭାବୁ ଭାବୁ ଭଦ୍ରମହିଳା ତାଙ୍କର କଥା ଆରମ୍ଭ କରିଦେଇଥିଲେ। ତାଙ୍କୁ ପୂର୍ବରୁ ଯେମିତି ଦେଖିଥିଲେ ସେମିତି ଥିବାର କହିଥିଲେ। ତାପରେ ଭଦ୍ରମହିଳା ପୂଜାରୀକୁ ଡାକି ଅଶୋକ ପାଇଁ କଫିର ବରାଦ ବା ଅର୍ଡ଼ର ଦେଇଥିଲେ। ଆଗରୁ ସେ ଜାଣିଥିଲେ ସଞ୍ଜୟ କଫି ପିଅନ୍ତି। ମା ମାନେ ପିଲାମାନଙ୍କର କିପରି ସବୁ କଥା ମନେ ରଖନ୍ତି, ତାହା ମଧ୍ୟ ଭଦ୍ରମହିଳା ଅଶୋକଙ୍କୁ କହିଥିଲେ। ଏକ ନିଶ୍ଚିତ ଭୁଲ ଉତ୍ତର ଦେବା ଅପେକ୍ଷା ନୀରବ ରହିବା ଉଚିତ ମନେ କଲି। କିନ୍ତୁ ଏଇ ଅଳ୍ପ ସମୟ ଭିତରେ ଭଦ୍ରମହିଳାଙ୍କର ଆଖି ଦୁଇଟାକୁ ଏକ ସୁଦୂର ପ୍ରସାରୀ ଉଦାସୀନତା ଗ୍ରାସ କରି ବସିଛି। ସେ କାଉଚ ଉପରେ ସାମାନ୍ୟ ଆଉଜି ପଡ଼ି କହିଲେ, ମୁଁ ଜାଣେ ସଞ୍ଜୟ, ତମର ବୟସରେ ଆମମାନଙ୍କର କଥା ମନେ ରଖିବା ଖୁବ୍ ସ୍ୱାଭାବିକ ନୁହେଁ। କିନ୍ତୁ ଏହି ମଞ୍ଜୁ କଥା ଦେଖ, ସେ ଏମିତି କ'ଣ ବା ରିସର୍ଚ୍ଚ କରୁଛି, ଏଇ 4-5 ବର୍ଷ ଭିତରେ ଥରେ ଆସି ଆମମାନଙ୍କୁ ଦେଖିଯିବାକୁ ତାର କ'ଣ ସମୟ ହେଉନାହିଁ? ଏଇ ତମେ ତ ଆସିଲ, ତାର ବାପା ମୋତେ କହୁଥିଲେ ସେ ତା ପାଇଁ ପ୍ଲେନ୍ ଟିକଟ ପଠେଇ ଦେଇଛନ୍ତି, କିନ୍ତୁ କାହିଁ ଛୁଟି ତ ଆରମ୍ଭ ହୋଇ ସରିବାକୁ ବସିଲା, ଆସିଲା ନାହିଁ ତ? ଭଦ୍ରମହିଳାଙ୍କର ଏସବୁ କଥା ଶୁଣିଲା ପରେ ଅଶୋକ ନୀରବ ରହିବାକୁ ଉଚିତ ମନେ କଲେ ବା ଭଦ୍ରମହିଳାଙ୍କର ସହିତ ମିଶିବାର କମ୍ ସମୟ ମଧ୍ୟରେ ଦେଖିଲେ ଭଦ୍ରମହିଳାଙ୍କର ଆଖି ଦୁଇଟା ଯେମିତି ସୁଦୂର ପ୍ରସାରୀ ଉଦାସୀନତା, ଅର୍ଥାତ୍ ବହୁଦିନରୁ ଭରି ରହିଥିବା ଦୁଃଖ, ସତେ ଯେମିତି ବହୁଦିନରୁ ସେ ଦୁଃଖିତ ଥିଲେ ମନେ ହେଉଥିଲା। ଭଦ୍ରମହିଳା କାଉଚ ଉପରେ ମାନେ ଗୋଟିଏ ଗଦି ଥିବା ଖଟ ଉପରେ ସାମାନ୍ୟ ଆଉଜି ପଡ଼ି ମଞ୍ଜୁ କଥା କହିବାକୁ ଲାଗିଲେ। ମଞ୍ଜୁ ଥିଲା ତାଙ୍କର ଝିଅ, ଯିଏକି ରିସର୍ଚ୍ଚ କରୁଛି। ଯେକୌଣସି ଗୋଟିଏ ବିଷୟରେ ଯେଉଁ ପାଠ ପଢ଼ିବ ତା ଉପରେ ଆହୁରି ଗବେଷଣା କରିବାକୁ କୁହାଯାଏ ରିସର୍ଚ୍ଚ। ତା ବାପା ତାର ପ୍ଲେନ୍ ଟିକଟ କରିଦେଇଛନ୍ତି, କିନ୍ତୁ ଛୁଟି ସରିଗଲା ପଛେ ମଞ୍ଜୁ ତାଙ୍କୁ ଦେଖା କରିବାକୁ ଆସିଲା ନାହିଁ ବୋଲି କହିଥିଲେ। ଏକଥା ସେ ସଞ୍ଜୟ ଭାବି ଅଶୋକଙ୍କୁ କହୁଛନ୍ତି। ମୁଁ ମୂକ ହୋଇ ବସିଛି କେବଳ। ଗୋଲକଧନ୍ଦା ଜଟିଳରୁ ଜଟିଳତର ହୋଇଚାଲିଛି। ବାହାରର ବର୍ଷା ନ କମିଲେ ମୋର ଏ ପରିସ୍ଥିତିରେ ମୁକ୍ତି ପାଇବା ଯେ ଅସମ୍ଭବ, ସେ କଥା ମୁଁ ଅନୁମାନ କରିପାରୁଛି। ମୁଁ ହେଉଛନ୍ତି ଅଶୋକ। ଅଶୋକ କହୁଛନ୍ତି ସେ ବାଧ୍ୟ ହୋଇକିରି ମୂକ ମାନେ ପାଟିରୁ କିଛି ନ ବାହାରିବା କଥା, ମାନଙ୍କୁ ଜଡ଼ା ବୋଲି କୁହାଯାଏ। ସେ ମୂକ ହୋଇକି ବାଧ୍ୟ ହୋଇକି ଚୁପ୍ ହୋଇକି ବସିଛନ୍ତି। ଗୋଲକ ଧନ୍ଦା ମାନେ ଗୋଳମାଳିଆ କଥା, ଜଟିଳରୁ ଜଟିଳତର ହେବାକୁ ଲାଗିଛି। ମାନେ ମଞ୍ଜୁ ବା ମଞ୍ଜୁର ମା ବା ଭଦ୍ର ମହିଳା ଯାହା ସବୁ କହୁଛନ୍ତି, ଯେହେତୁ ସେ ସଞ୍ଜୟ ନୁହନ୍ତି ଅଶୋକ, ତେଣୁ ଏଇ ଯେଉଁ ଗୋଲକ ଧନ୍ଦା ଭିତରେ ବା ଗୋଳମାଳିଆ ପରିସ୍ଥିତି ଭିତରେ ଅଶୋକ ପଡ଼ିଛନ୍ତି, ତା ଆହୁରି ଜଟିଳରୁ ଜଟିଳ ମାନେ ଆହୁରି କଠିନରୁ କଠିନ ହେବାକୁ ଚାଲିଛି। ବାହାରର ବର୍ଷା ନ କମିଲେ ମୋର ଏ ପରିସ୍ଥିତିରେ ମୁକ୍ତି ପାଇବାର ଅସମ୍ଭବ ବୋଲି ସେ କହୁଛନ୍ତି। ଯେତେ ସମୟ ପର୍ଯ୍ୟନ୍ତ ବାହାରର ବର୍ଷା ନ କମିଛି, ଅଶୋକ ସେ ଭିତରୁ ବାହାରି ପାରିବେ ନାହିଁ। ସେ ଯାହା କିଛି କହୁଛନ୍ତି, ତାଙ୍କ ମୁଣ୍ଡରେ ଏସବୁ କଥା କିଛି ପଶୁନାହିଁ ବୋଲି କହୁଛନ୍ତି। ଭଦ୍ରମହିଳା କହିଚାଲିଛନ୍ତି, ମଞ୍ଜୁ ତ ଜାଣେ ଯେ ସେ ଏଇ ଆସନ୍ତା ଡିସେମ୍ବରରେ ବିଲାତ ଚାଲିଯିବ। ଯେଉଁ ପ୍ଲେନ୍ ଟିକଟ ତାର ବାପା କରିଛନ୍ତି, ବିଲାତ ଚାଲିଯିବ ଅଧିକ ରିସର୍ଚ୍ଚ କରିବା ପାଇଁ। ତାର ବାପା ପ୍ରାୟ ସବୁ ଠିକ୍ କରିସାରିଲେଣି। ତାପରେ ପୁଣି ଯେ କେବେ ଦେଖାହେବ ସେ କଥା କିଏ ଜାଣେ। ପିଲାଦିନେ ପାଖରେ ମଞ୍ଜୁ ଥିଲା, ତମେ ଥିଲ, ଭାରି ଭଲ ଲାଗୁଥିଲା। କିନ୍ତୁ ପାଠ ପଢ଼ିବାକୁ ଯାଇ ଏତେଟା ନିଜର ଲୋକମାନଙ୍କ ଠାରୁ ଦୂରେଇ ଯିବା ଠିକ୍ ନୁହେଁ। ଭଦ୍ରମହିଳାଙ୍କର କଣ୍ଠସ୍ୱର ଦୃଷ୍ଟି କଠିନ ହୋଇଉଠିଲା। ମୁଁ ମଞ୍ଜୁର ଟଙ୍କା ବନ୍ଦ କରିଦେଇ ତାକୁ ଯେକୌଣସି ମୁହୂର୍ତ୍ତରେ ଆସିବାକୁ ବାଧ୍ୟ କରିପାରନ୍ତି, କିନ୍ତୁ ସଞ୍ଜୟ, ମା ହୋଇ ତା କ'ଣ କରାଯାଏ ନା? ମାନେ ଭଦ୍ରମହିଳା ତାଙ୍କର କଥା, ମଞ୍ଜୁ କଥା କହିଚାଲିଛନ୍ତି ଯେ ସେ ଡିସେମ୍ବରରେ ବିଲାତ ଚାଲିଯିବ ମଞ୍ଜୁ। ତାର ବାପା ତାର ସବୁ ଠିକଣା କରିସାରିଛନ୍ତି, ମାନେ ତାର ପ୍ଲେନ୍ ଟିକଟ ସବୁ କରିସାରିଛନ୍ତି। ତାପରେ ସେ ପୁଣି କେବେ ଦେଖାହେବ ସେ କଥା କିଏ ଜାଣେ, ସେ କଥା କହିଛନ୍ତି। ପିଲାଦିନେ ସଞ୍ଜୟ ପାଖରେ ଥିଲେ, ମଞ୍ଜୁ ଥିଲା, ତେଣୁ ଭଦ୍ରମହିଳାଙ୍କୁ ଭଲ ଲାଗୁଥିଲା। କିନ୍ତୁ ପାଠ ପଢ଼ିବାକୁ ଯାଇ ମଞ୍ଜୁ ଏତେ ଯେଉଁ ନିଜ ଲୋକଠାରୁ ଦୂରେଇ ରହିଛି, ସେଟା ଠିକ୍ ନୁହେଁ ବୋଲି ଭଦ୍ରମହିଳା କହିଛନ୍ତି। ଭଦ୍ରମହିଳାଙ୍କର କଣ୍ଠସ୍ୱର ଓ ଦୃଷ୍ଟି, ମାନେ ଦୃଷ୍ଟି ମାନେ ବା ଦେଖିବା, ଏ ଦୁଇଟା ଯାକ କଣ୍ଠସ୍ୱର ଓ ଦୃଷ୍ଟି କଠିନ ହୋଇ ଆସିଲା, ମାନେ ଅତି ମାନେ ଗମ୍ଭୀର ହୋଇ ଆସିଲା। ଗମ୍ଭୀର ଭାବରେ ସେ କହିଲେ, କାହିଁକି ନା ସେ ଅଭିମାନ ରଖୁଛନ୍ତି, ମୁଁ ମଞ୍ଜୁର ଟଙ୍କା ବନ୍ଦ କରିଦେଇ ତାକୁ ଯେକୌଣସି ମୁହୂର୍ତ୍ତରେ ଆସିବାକୁ ବାଧ୍ୟ କରିପାରିଥାନ୍ତି, କିନ୍ତୁ ସଞ୍ଜୟ, ମା ହୋଇ କ'ଣ କରିପାରେ କି? ମାନେ ସେ ଅଭିମାନରେ କହୁଛନ୍ତି ଯେ ମଞ୍ଜୁର ଟଙ୍କା ବନ୍ଦ କରି ତାକୁ ପୁଣି ଘରକୁ ନିଜ ପାଖକୁ ଆଣିପାରିଥାନ୍ତେ। ତାଙ୍କୁ ଯେହେତୁ ମଞ୍ଜୁକୁ ବହୁତ ଦିନ ହେଲା ଦେଖିନାହାନ୍ତି ଭଦ୍ରମହିଳା, ତେଣୁ ତାଙ୍କୁ ତାଙ୍କର ଗମ୍ଭୀର କଣ୍ଠରେ ଅଭିମାନରେ କହୁଛନ୍ତି, ମୁଁ ତାକୁ ଆଣିପାରିଥାନ୍ତି, କିନ୍ତୁ ମା ହୋଇ ଅଭିମାନରେ କହିବେ, କିନ୍ତୁ ତାକୁ ଆଣିପାରିବେ ନାହିଁ, ଯେହେତୁ ସେ ପାଠ ପଢ଼ିବା ପାଇଁ ଯାଇଛି। ତେଣୁ ଏକଥା ମଧ୍ୟ ସେ କରିପାରିବେନି ମା ହୋଇ ଜଣେ ବୋଲି ଏକଥା ଅଶୋକଙ୍କୁ ଭଦ୍ରମହିଳା କହୁଛନ୍ତି। ଭଦ୍ରମହିଳାଙ୍କର କଣ୍ଠସ୍ୱର ଓ ଦୃଷ୍ଟି କଠିନ ହୋଇ ଉଠିଲା, ଅର୍ଥାତ୍ ହେଉଛି ଗମ୍ଭୀର ସ୍ୱରରେ ଯେଉଁ କହିଲେ, ତାକୁ କୃତ୍ରିମ ରାଗ ବୋଲି କୁହାଯାଏ। ଗୋଟେ ମାଆର କୃତ୍ରିମ ରାଗ ଏଠି ପ୍ରକାଶ ପାଇଛି। ବର୍ଷାର ବେଗ ସାମାନ୍ୟ କମିଛି। କର୍ଣ୍ଣିସରେ ଲାଗି ରହିଥିବା ଟୋପା ଟୋପା ପାଣି ଟପ ଟପ ହେଇ ତଳକୁ ପଡ଼ିବାରେ ଶବ୍ଦ ସ୍ପଷ୍ଟ ଶୁଣି ହେଉଛି। ମୁଁ ଘଣ୍ଟାକୁ ବାରମ୍ବାର ଦେଖି ଉଠିବାର ସୂଚନା ଦେଲି ଓ କହିଲି ଯେ ମୋର ଜଣେ ବନ୍ଧୁଙ୍କ ସହିତ ଆପଏଣ୍ଟମେଣ୍ଟ ଥିବାରୁ ମୁଁ ଶୀଘ୍ର ଚାଲିଯିବାକୁ ବାଧ୍ୟ ହେଉଛି। ଆସିଲା ବେଳେ ଭଦ୍ରମହିଳା ମୋର ଠିକଣା ପ୍ରଶ୍ନ କଲେ ଓ ମୁଁ କହିଲି, ମୁଁ ଏଇ ମୋଡ଼ ଉପରେ ଟି ଭ୍ୟୁ ହୋଟେଲରେ 24 ନମ୍ବର ରୁମ୍ରେ ଆସି ଓହ୍ଲେଇଛି। ଭଦ୍ରମହିଳା ବୋଧହୁଏ ଆଉ କ'ଣ କହିବାକୁ ଯାଉଥିଲେ, କିନ୍ତୁ ମୁଁ ସେତେବେଳକୁ ପାହାଚ ତଳକୁ ଓହ୍ଲେଇ ସାରିଥିଲି। ବର୍ଷାର ବେଗ ଯେତେବେଳେ କମିଲା, କର୍ଣ୍ଣିସର ମାନେ କର୍ଣ୍ଣିସ ମାନେ ଛାତର ଧାର, ସେଠି ଲାଗି ରହିଥିବା ଯେଉଁ ଟୋପା ଟୋପା ପାଣି ସବୁ ଟପ ଟପ ତଳକୁ ପଡ଼ିବାରେ ଶବ୍ଦ ସ୍ପଷ୍ଟ ମାନେ ଭଲ ଭାବରେ ଶୁଣାଯାଉଥିଲା। ସେତେବେଳେ ଅଶୋକ ଘଣ୍ଟାକୁ ବାରମ୍ବାର ଦେଖୁଥିଲେ ଏବଂ କହିଲେ ଜଣେ ବନ୍ଧୁଙ୍କ ସହିତ ତାଙ୍କର ଆପଏଣ୍ଟମେଣ୍ଟ ମାନେ ଦେଖା ସାକ୍ଷାତ କରିବାର ବା ମିଶିବାର ଅଛି, ତେଣୁ ସେ ଶୀଘ୍ର ଚାଲିଯିବାକୁ ବାଧ୍ୟ ହେଉଛନ୍ତି। ତେଣୁ ଭଦ୍ରମହିଳା ସେ ଯିବା ସମୟରେ ତାଙ୍କୁ ପ୍ରଶ୍ନ କଲେ କେଉଁଠି ରହୁଥିବ ବୋଲି, ମାନେ ଠିକଣା ପ୍ରଶ୍ନ କରିଥିଲେ। ତାପରେ ସେ ହୋଟେଲ ଟି ଭ୍ୟୁ ହୋଟେଲର 24 ନମ୍ବର ରୁମ୍ରେ ରହିଥିଲେ ବୋଲି ଅଶୋକ କହିଥିଲେ। ଆଉ କ'ଣ କହିପାରିଥାନ୍ତେ ବୋଧେ, କିନ୍ତୁ ସେତେବେଳକୁ ଅଶୋକ ପାହାଚ ତଳକୁ ଓହ୍ଲେଇ ସାରିଥିଲେ। ଭଦ୍ରମହିଳା ପୁଣି ଥରେ ବାଧା ଦେଲେ, ନା, ତମେ ଏଇ ବର୍ଷା ପାଣିରେ ଚାଲିକରି ଯିବ ନାହିଁ ସଞ୍ଜୟ। ତାଙ୍କର କଣ୍ଠସ୍ୱର ବା ତାଙ୍କର କଣ୍ଠରେ ଆଦେଶର ସ୍ୱରଭଞ୍ଜନା, ଗାଡ଼ିରେ ବସ। ଆଦେଶର ସ୍ୱରଭଞ୍ଜନା ମାନେ ଇଙ୍ଗିତ କଲେ, ଉପଦେଶ ଦେଲେ, ଗୋଟେ ମା ହିସାବରେ ସେ ଉପଦେଶ ଦେଲେ, ଗାଡ଼ିରେ ବସ, ସୋଫର ତମକୁ ନେଇ ଛାଡ଼ି ଦେଇ ଆସିବ, ଆଉ ତା ଛଡ଼ା ଯେ ତମ ହୋଟେଲଟା ମଧ୍ୟ ଦେଖି ଆସିବ। କାହିଁକି ନା ଯେହେତୁ ବର୍ଷା ହେଉଥିଲା, ତେଣୁ ଭଦ୍ର ମହିଳା ତାଙ୍କୁ ଆଦେଶ ଦେଲେ ଯେ ତୁମେ ଗାଡ଼ିରେ ବସ, ତାଙ୍କର ସୋଫର ଡ୍ରାଇଭର ନେଇକି ତାଙ୍କୁ ଛାଡ଼ି ଆସିବ ଏବଂ ତା ସହିତ ସେ ତାଙ୍କର ହୋଟେଲଟା ମଧ୍ୟ ଦେଖି ଆସିବ ବୋଲି ଭଦ୍ର ମହିଳା ଅଶୋକଙ୍କୁ କହିଥିଲେ। ଅଗତ୍ୟା ଗାଡ଼ିରେ ବସିଲି ଓ ଗାଡ଼ିରେ ଯେତେ ସମୟ ବସିଥିଲି, ଭଦ୍ରମହିଳା କିମ୍ବା ତାଙ୍କର ପରିବାର ବିଷୟରେ ମୋର ସମସ୍ତ କୌତୂହଳ ଅତି କଷ୍ଟରେ ଦମନ କରିଥିଲି। ଅଗତ୍ୟା ମାନେ ଗତି ନ ପାଇ ବା ବାଧ୍ୟ ହୋଇ ସଞ୍ଜୟ କ'ଣ କରିଥିଲେ, ଗାଡ଼ିରେ ବସିଲି ବୋଲି କହିଲେ ଏବଂ ତାଙ୍କ ବିଷୟରେ ଯେଉଁ ଜାଣିବା ପାଇଁ ଯାହା ତାଙ୍କର କୌତୂହଳ ବା ଇଚ୍ଛା ଥିଲା, ଅଶୋକଙ୍କ ମନରେ ସେ ଅତି କଷ୍ଟରେ, କଷ୍ଟ ମାନେ ପୁଣି ଥରେ ସେ ବୁଝିପାରୁନଥିଲେ କ'ଣ ପ୍ରକୃତ ଘଟଣା, ସେ ଏପର୍ଯ୍ୟନ୍ତ ଅଶୋକ ବୁଝିପାରିନାହାନ୍ତି। ତେଣୁ ଅତି କଷ୍ଟରେ ଦମନ କଲେ, ମାନେ ଦୂର କରିଥିଲେ ତାଙ୍କ ମନରୁ। ତା ଆର ଦିନ ହୋଟେଲର ବେହେରା ସକାଳୁ ଆସି ଚା ସରଞ୍ଜାମ ମୋର ଖଟ ଉପରେ ରଖିଦେଇ ଯାଉଛି ଏବଂ ଠିକ୍ ଏତିକିବେଳେ ଶୁଣିଲି ଜଣେ ଭଦ୍ରଲୋକ ବାହାରେ ଠକ୍ ଠକ୍ କରି ସୂଚନା ଦେଉଛନ୍ତି, ମୁଁ ଭିତରକୁ ଆସିପାରେ କି? ନିଜର ପରିଧେୟ ସାମାନ୍ୟ ସଂଯତ କରିଦେଇ କହିଲେ, ଆସନ୍ତୁ। ତାପରେ ଠିକ୍ ଏ ସମୟରେ ବେହେରା ମାନେ ହୋଟେଲ ବୟ ଯାହାକୁ କୁହାଯାଏ, ସେ ଆସିକି ତାଙ୍କୁ ହୋଟେଲରେ ଚା ଦେଇଯାଇଛି। ବାହାରେ ଭଦ୍ର ବ୍ୟକ୍ତି ଜଣଙ୍କ ଠକ୍ ଠକ୍ ଶବ୍ଦ କରିଛନ୍ତି, ଭିତରକୁ ଆସିପାରେ ବୋଲି ପଚାରିଛନ୍ତି। ସେତେବେଳେ ସଂଯତ ହୋଇ, ମାନେ ଯେହେତୁ ଅଶୋକ ଶୋଇଥିଲେ, ତେଣୁ ନିଜର ପରିଧେୟ ମାନେ ପୋଷାକ ସାମାନ୍ୟ ସଂଯତ କରି ବା ସତର୍କ କରିକି ତାକୁ ଭିତରକୁ ଆସିବା ପାଇଁ କହିଲେ। ଘର ଭିତରକୁ ପଶି ଆସିଲେ ଜଣେ ପୌଢ଼, ପୌଢ଼ ମାନେ ବୃଦ୍ଧ ଭଦ୍ରଲୋକ। ଦେଖିଲେ ମନେ ହେବ ଯେ ଯେପରି କୌଣସି ଦାରୁଣ ଦୁଃଖର ଆଘାତରେ ତାଙ୍କର ବୟସ ଅଯଥାରେ ଆଗେଇ ଯାଇଛି। ଭଦ୍ରଲୋକ ଜଣକ ଆସିଲେ, ବୃଦ୍ଧ ଜଣକ, କିନ୍ତୁ ତାଙ୍କୁ ଦେଖିଲେ ତାଙ୍କର ଏତେ ଦୁଃଖ ଅଛି ଯେ ମନରେ, ଯେମିତି ତାଙ୍କର ବୟସଟା ଆହୁରି ଅଧିକ ଲାଗୁଛି। ଦେହରେ ଧୋତି ପଞ୍ଜାବୀ ଓ ହାତର ବାଡ଼ି ଏକ ସୁସ୍ପଷ୍ଟ ଆଭିଜାତ୍ୟର ସୂଚନା ଦିଏ। ତାଙ୍କକୁ ଦେଖିଲେ ଦେହରେ ଯେଉଁ ଧୋତି ପଞ୍ଜାବୀ ପିନ୍ଧିଛନ୍ତି ଆଉ ଯେଉଁ ବାଡ଼ିଟି ଧରିଛନ୍ତି, ତାଙ୍କୁ ଦେଖିଲେ ଆଭିଜାତ୍ୟ ମାନେ ଧନୀ ଶ୍ରେଣୀର ଲୋକ ବୋଲି ଜଣାପଡ଼େ। ଭଦ୍ରଲୋକ ମୋଟା ଲେନ୍ସର ଚଷମାକୁ ଆଖିରୁ କାଢ଼ି ଆଣି ରୁମାଲରେ ଥରେ ଦୁଇଥର ପୋଛି ନେଇ ପୁଣି ଆଖିରେ ଲଗାଇଲେ ଓ ଚୌକି ଉପରେ ବାଡ଼ିଟିକୁ ଆଉଜେଇ ଦେଇ ଆଉ ଥରେ ଭଲ ଭାବରେ ଦେଖିନେଲେ ମୋତେ। ସେ କ'ଣ କଲେ? ବସିଲେ ଆଉ ଭଲ ଭାବରେ ଚାହିଁଲେ। କାହାକୁ? ଅଶୋକଙ୍କୁ ଭଦ୍ର ବ୍ୟକ୍ତି ଜଣକ ଚାହିଁଲେ। ମୁଁ ତାଙ୍କୁ ଚୌକିରେ ବସିବା ଲାଗି ଇଙ୍ଗିତ କଲି। ଇଙ୍ଗିତ ମାନେ ଇସାରା ଦେଲି। ଚୌକିରେ ବସୁ ବସୁ ଭଦ୍ରଲୋକ କହିଲେ, ମୁଁ ଠିକ୍ ଜାଣିଥିଲି ଯେ ମୋର ସ୍ତ୍ରୀ ଏକ ମସ୍ତ ଭୁଲ କରୁଛନ୍ତି। କାହିଁକି ନା ହଁ, ତମେ କାଲି ସନ୍ଧ୍ୟାରେ ଯେଉଁ ବଙ୍ଗଳାରେ ବର୍ଷା ବେଳେ ଆଶ୍ରୟ ନେଇଥିଲ, ସେଟା ମୋର ଘର ଓ ସେ ମୋର ସ୍ତ୍ରୀ। ଆଜି ସକାଳେ ସେ ମୋତେ ପ୍ରାୟ ଜୋର କରି ପଠେଇଲେ। ସେ ସ୍ଥିର ନିଶ୍ଚିତ ଯେ ତମେ ହେଉଛ ସଞ୍ଜୟ। ତେଣୁ ମୋ ଭଦ୍ର ବ୍ୟକ୍ତି ଜଣକ କହିଲେ ଯେ ମୋ ସ୍ତ୍ରୀ ବଡ଼ ଭୁଲ କରୁଛି, କାହିଁକିନା ସେ ତୁମକୁ ଅଶୋକଙ୍କୁ ସଞ୍ଜୟ ବୋଲି ଭାବୁଛି ବୋଲି ସେ ବଡ଼ ଭୁଲ କାମ କରୁଛି। କିନ୍ତୁ ସିଏ ହିଁ ମୋତେ ଆଜି ତୁମ ପାଖକୁ ଜୋର କରି ପଠେଇଲେ, କାହିଁକିନା ସେ ଭାବୁଛନ୍ତି ଯେ ତୁମେ ହେଉଛ ସଞ୍ଜୟ। ମୁଁ କ୍ଷମା ମାଗିବାର ଭଙ୍ଗୀରେ କହିଲି, ଦେଖନ୍ତୁ, ମୋ ନାଁ ଅଶୋକ। ମୁଁ କାଲି ସନ୍ଧ୍ୟାର ପରିସ୍ଥିତି ପାଇଁ ସତରେ ଲଜ୍ଜିତ। କିନ୍ତୁ କେଜାଣି କାହିଁକି ଆପଣଙ୍କ ସ୍ତ୍ରୀଙ୍କର ସ୍ନେହର ଆତିଶଯ୍ୟରେ ମୁଁ ମୁହଁ ଖୋଲି କହିପାରିଲି ନାହିଁ ଯେ ମୁଁ ସଞ୍ଜୟ ନୁହେଁ। ମୁଁ ମାନେ ଏଠି ଅଶୋକ କ୍ଷମା ମାଗୁଛନ୍ତି ଭଦ୍ର ବ୍ୟକ୍ତିଙ୍କୁ ଯେ କାଲି ସନ୍ଧ୍ୟାର ପରିସ୍ଥିତି ପାଇଁ ମୁଁ ଲଜ୍ଜିତ, କିନ୍ତୁ କେଜାଣି କାହିଁକି କ୍ଷମା ମାଗିବାର ଭଙ୍ଗୀରେ ମାନେ ନମ୍ରତାର ସହିତ ବିନମ୍ର ଭାବରେ କହୁଛନ୍ତି ଯେ ମୁଁ କାଲିର ସନ୍ଧ୍ୟାର ପରିସ୍ଥିତି ପାଇଁ ଲଜ୍ଜିତ, କାହିଁକିନା ଆପଣଙ୍କର ସ୍ତ୍ରୀଙ୍କର ସ୍ନେହର ଆତିଶଯ୍ୟ ମାନେ ଅତି ଆଦରର ସହିତ ଯେଉଁ ସ୍ନେହ, ମୁଁ ମୁହଁ ଖୋଲି କିଛି କହିପାରିଲି ନାହିଁ। ମୁଁ ସଞ୍ଜୟ ନୁହେଁ ବୋଲିକିରି ମୁଁ ଆପଣଙ୍କ ସ୍ତ୍ରୀଙ୍କୁ ଏକଥା କହିପାରିଲି ନାହିଁ ବୋଲି ସଞ୍ଜୟ ଭଦ୍ର ବ୍ୟକ୍ତିଙ୍କୁ ଏକଥା କହୁଛନ୍ତି। ଭଦ୍ର ବ୍ୟକ୍ତି କହିଲେ, ମୁଁ ମାନୁଛି ସଞ୍ଜୟ ଗଠନ ମାନେ ସଞ୍ଜୟର ଗଠନ ସହିତ ତୁମର ଅନେକ ଆଶ୍ଚର୍ଯ୍ୟ ସାମଞ୍ଜସ୍ୟ ଅଛି। ଭଦ୍ର ବ୍ୟକ୍ତି କହିଲେ ଯେ ସେ ଯେଉଁ ସଞ୍ଜୟର ଗଠନ ସହିତ ତୁମର ମଧ୍ୟ ସାମଞ୍ଜସ୍ୟ ମାନେ ସମାନତା ପ୍ରାୟ ରହିଛି। ଖୁବ୍ ନିରୀକ୍ଷଣ କରି ଦେଖିଲେ ହୁଏତ ଜାଣିହେବ ତମେ ସଞ୍ଜୟ ନୁହଁ। ଯଦି ନିରୀକ୍ଷଣ ମାନେ ଭଲ ଭାବରେ ଯଦି ଦେଖିବ, ତାହେଲେ ତମେ ସଞ୍ଜୟ ନୁହଁ ବୋଲି ଜାଣିହେବ। ତେବେ ଏଥିରେ ତମର କ୍ଷମା ମାଗିବା ଲଜ୍ଜିତ ହେବାର କୌଣସି କାରଣ ନାହିଁ। ଯେତେବେଳେ ଅଶୋକ କ୍ଷମା ମାଗିଥିଲେ ବା ଲଜ୍ଜିତ ହେଇଥିଲେ, ସେଥିପାଇଁ ସେତେବେଳେ ଭଦ୍ର ବ୍ୟକ୍ତି ଜଣକ କହିଥିଲେ ଯେ ଏଥିରେ ତମର କ୍ଷମା ମାଗିବାର କିଛି ଆବଶ୍ୟକ ନାହିଁ। ଏଇଟା ହେଉଛି କାରଣ ଏଇଟା ହେଉଛି ନିୟତିର ଏକ ନିଷ୍ଠୁର ପରିହାସ। ତୁମର ଏଥିରେ ଲଜ୍ଜା ହେବାର କିଛି ନାହିଁ। ନିୟତି ମାନେ ଭଗବାନ, ଭଗବାନଙ୍କର ଆମ ପାଇଁ ଗୋଟେ ପରିହାସ ମାନେ ଉପହାସ କରୁଛନ୍ତି ବୋଧେ। ନିଷ୍ଠୁର ମାନେ ଅତି କଠୋର ପରିହାସ ଆମ ପାଇଁ। ଦିନେ ମୋର ଝିଅ ମଞ୍ଜୁଶ୍ରୀ ସହିତ ସଞ୍ଜୟର ବିବାହ ପ୍ରାୟ ସ୍ଥିର ହୋଇଯାଇଥିଲା, କିନ୍ତୁ ତା ସତ ସମ୍ଭବ ହେଲା ନାହିଁ। ଦିନେ କ'ଣ ହେଲା ନା, ମଞ୍ଜୁଶ୍ରୀ ସହିତ ସଞ୍ଜୟର ବିବାହ ସ୍ଥିର ହୋଇଥିଲା, ତାହା ସମ୍ଭବ ହେଲା ନାହିଁ। ଏଠି ଭଦ୍ରଲୋକ ବା ଭଦ୍ର ବ୍ୟକ୍ତି ଜଣଙ୍କ ଏପର୍ଯ୍ୟନ୍ତ ତାଙ୍କର ଝିଅ ମଞ୍ଜୁର ମୃତ୍ୟୁବରଣ ହୋଇଯାଇଛି ବୋଲି ସେ କହିନାହାନ୍ତି।
ଭଦ୍ରଲୋକଙ୍କର କଣ୍ଠ ବାଷ୍ପରୁଦ୍ଧ ହୋଇଯାଉଥିଲା ଓ ସ୍ଥିର ଚକ୍ଷୁରେ ଟିପୟର ଗୋଟିଏ ନିର୍ଦ୍ଦିଷ୍ଟ ବିନ୍ଦୁକୁ ଚାହିଁ ବସି ରହିଲେ। ମୁଁ ୟା ଭିତରେ କପେ ଚା ତିଆରି କରି ଭଦ୍ରଲୋକଙ୍କ ଆଡ଼କୁ ଆଗେଇ ଦେଲି। ଏସବୁ କହୁ କହୁ ଭଦ୍ରଲୋକଙ୍କର କଣ୍ଠଟା ବାଷ୍ପରୁଦ୍ଧ ବା ଅଣନିଶ୍ୱାସୀ ହୋଇଯାଉଥିଲେ। ସେ ସ୍ଥିର ଚକ୍ଷୁରେ, ମାନେ ଅନ୍ୟମନସ୍କ ଭାବରେ ସ୍ଥିର ଚକ୍ଷୁଟା ତାଙ୍କର ଆଖି ପୁରା ସ୍ଥିର ହୋଇଯାଇଥିଲା। ଟିପୟ ଯେଉଁ ଥିଲା ତାର ନିର୍ଦ୍ଦିଷ୍ଟ ଗୋଟେ ଜାଗାକୁ ଚାହିଁ ବସିଥିଲେ। ୟା ଭିତରେ ଅଶୋକ କ'ଣ କଲେ ନା ଚା କପଟାକୁ ତାଙ୍କ ଆଡ଼କୁ ବଢ଼େଇ ଦେଲେ। ଠିକ୍ ପୂର୍ବ ପରି ଅନ୍ୟମନସ୍କ ଭାବରେ ଚା ପିଉ ପିଉ ଓଠକୁ ପାଖକୁ ନଉ ନଉ, ଚା କପ୍ଟା ଓଠ ପାଖକୁ ନଉ ନଉ ସେ କହିଲେ, ସେ କଥା ତମକୁ କହି ଲାଭ ନାହିଁ। ଯେଉଁ କଥା ଯାହା ମଞ୍ଜୁର ମୃତ୍ୟୁବରଣ କଥା ସେ ଆଉ ପ୍ରକାଶ କରିନାହାନ୍ତି, କିନ୍ତୁ ସେ କଥା ତମକୁ କହି କିଛି ଲାଭ ନାହିଁ ବୋଲି କହିଥିଲେ। ତେବେ ଅନେକ ଦିନ ପରେ ମୁଁ ମୋର ସ୍ତ୍ରୀଙ୍କୁ କାଲି ରାତିରେ ପ୍ରକୃତରେ ଖୁସି ହେବାର ଦେଖିଲି। ସେ ତମକୁ ଦେଖି ଭାବୁଛନ୍ତି ଯେ ତାଙ୍କର ଏକମାତ୍ର ସ୍ୱପ୍ନ ସାର୍ଥକ ହେବାକୁ ଯାଉଛି। ସେ ଯାହା ହେଉ, ଭଦ୍ରବ୍ୟକ୍ତି ଜଣକ କହିଲେ, ଅନେକ ଦିନ ପରେ ତାଙ୍କ ସ୍ତ୍ରୀଙ୍କର ଖୁସି ହେବାର ସେ ଦେଖିଲେ, କାହିଁକି ନା ସେ ଭାବୁଛନ୍ତି ଯେ ଅଶୋକ ହେଉଛନ୍ତି ସଞ୍ଜୟ। ଆଉ ତାଙ୍କର ସ୍ୱପ୍ନ କ'ଣ ନା ମଞ୍ଜୁ ସହିତ ଯେଉଁ ବିବାହ ସ୍ଥିର ହୋଇଥିଲା ସଞ୍ଜୟଙ୍କର, ତେଣୁ ସେ ବିବାହ ଖୁବ୍ ଶୀଘ୍ର ହେବାକୁ ଯାଉଛି ବୋଲି ସେ ଖୁସି ହେବାକୁ ଯାଉଛନ୍ତି ବୋଲି ଭଦ୍ରବ୍ୟକ୍ତି କହିଲେ। ମୁଁ ତାଙ୍କର ଭୁଲ ଭାଙ୍ଗିଦେବାକୁ ଚାହେଁନା। ଏକ ନିରାପରାଧ ଭ୍ରମର ବିନିମୟରେ ଯଦି ସେ ତାଙ୍କର ଅବଶିଷ୍ଟ ଜୀବନ ଆନନ୍ଦରେ କଟାଇ ପାରନ୍ତି, ତାହେଲେ ତାଠାରୁ ଆଉ ଅଧିକ କ'ଣ ହୋଇପାରେ? ତେଣୁ ଭଦ୍ରବ୍ୟକ୍ତି କହୁଛନ୍ତି, ମୁଁ ତାଙ୍କର ଭୁଲ ମାନେ ଯେଉଁ ସେ ଭୁଲ କରୁଛନ୍ତି ସେଟାକୁ ଭାଙ୍ଗିଦେବାକୁ ଚାହୁଁନାହାନ୍ତି, କାହିଁକିନା ଏଇ ଯେଉଁ ସିଏ ଜାଣିନାହାନ୍ତି, ଭଦ୍ରମହିଳା ଜାଣିନାହାନ୍ତି ଯେ ମଞ୍ଜୁ ମରିଛି ବୋଲି, କିନ୍ତୁ ଭଦ୍ରବ୍ୟକ୍ତି ଜାଣିଛନ୍ତି ସେ ଭୁଲ କରୁଛନ୍ତି। ତେଣୁ ତାଙ୍କର ଭୁଲଟାକୁ ଭାଙ୍ଗିବାକୁ ସେ ଚାହୁଁନାହାନ୍ତି, କାହିଁକିନା ଏକା ନିରାପରାଧ ବା ଅପରାଧ ନାହିଁ, କାହିଁକିନା ସେ ଜାଣିନାହାନ୍ତି, ତେଣୁ ଅପରାଧ ନାହିଁ। ନିରାପରାଧ ଭ୍ରମ, ନିରାପରାଧ ମାନେ ଅପରାଧ ନଥାଇକିରି ସେ ଯେଉଁ ଭୁଲ ତାର ବିନିମୟରେ, ବିନିମୟ ବା ତାର ମୂଲ୍ୟରେ ଯଦି ତାଙ୍କର ବା ତାଙ୍କ ସ୍ତ୍ରୀଙ୍କର ଅବଶିଷ୍ଟ ଜୀବନ ଯଦି ଆନନ୍ଦରେ କଟେଇ ପାରିବେ, ତାହେଲେ ତାଠାରୁ ଆଉ ଅଧିକ କ'ଣ ହୋଇପାରେ ବୋଲି ଭଦ୍ରବ୍ୟକ୍ତି କହିଛନ୍ତି। ଯଦି ଗୋଟେ ଭୁଲ ନଥିଲେ ମଧ୍ୟ ସେ ଯେଉଁ ଭୁଲ କରୁଛନ୍ତି ତା ମୂଲ୍ୟରେ ଯଦି ତାଙ୍କ ସ୍ତ୍ରୀଙ୍କର ବାକି ଥିବା ଜୀବନ ଯଦି ସେ ଆନନ୍ଦରେ କଟେଇ ପାରିବେ, ତାଠାରୁ ଆଉ ବଡ଼ କଥା କିଛି ନାହିଁ ବୋଲି ଭଦ୍ରବ୍ୟକ୍ତି ଜଣକ ଅଶୋକଙ୍କୁ କହୁଛନ୍ତି। ଏତିକି କହି ଭଦ୍ରବ୍ୟକ୍ତି ପୁଣି ଥରେ ନୀରବ ହେଲେ। ସେ ଯେପରି ସମସ୍ତ କଥା କେବଳ ମନେ ମନେ ନିଜକୁ ହିଁ କହୁଥିଲେ। ଆଖିରୁ ମୋଟା ଲେନ୍ସର ଚଷମାଟା କାଢ଼ି ନେଇ ରୁମାଲରେ ଆଖି ପୋଛୁ ପୋଛୁ ସେ ପୁଣି ଆରମ୍ଭ କଲେ, ତମେ ବୟସରେ ମୋ ପୁଅ ପରି, ତମକୁ ମୁଁ ଅଶୋକ ବୋଲି ନା ଭୁଲ କରିଲି, ତମକୁ ମୁଁ ସଞ୍ଜୟ ବୋଲି ହିଁ ଡାକିବି। କୌଣସି ଅସତର୍କ ମୁହୂର୍ତ୍ତରେ ଧରା ପଡ଼ିଯାଇ ମୁଁ ମୋ ସ୍ତ୍ରୀଙ୍କର ମଧୁର ଭ୍ରମ ଭାଙ୍ଗିବାକୁ ଚାହେଁନା। ଏସବୁ କଥା ଅଶୋକ ନୀରବ ହେଲେ, ମାନେ ଅଶୋକକୁ ନ କହିବା କହୁଥିଲା ଭଳି ମନେ ହେଉଥିଲା, କିନ୍ତୁ ଭଦ୍ରବ୍ୟକ୍ତି ସେ ଯେମିତି ମନେ ହେଉଥିଲା, ଭଦ୍ରବ୍ୟକ୍ତି ନିଜେ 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 ନିଜକୁ ହିଁ କହୁଥିଲେ। ଆଖିରୁ ମୋଟା ଲେନ୍ସର ଚଷମାଟାକୁ ପୁଣି ଥରେ କାଢ଼ି ନେଲେ। ସେ ରୁମାଲରେ ପୋଛୁ ପୋଛୁ ପୁଣି ଆରମ୍ଭ କଲେ, ତମେ ବୟସରେ ମୋ ପୁଅ ପରି, ଅଶୋକଙ୍କୁ କହିଲେ, ମୁଁ ତୁମକୁ ଅଶୋକ ବୋଲି ନା ଭୁଲ କହିଲି, ତୁମକୁ ସଞ୍ଜୟ ବୋଲି ଡାକି ବୋଲି କହିଥିଲେ। କୌଣସି ଅସତର୍କ ମୁହୂର୍ତ୍ତ, ଅସତର୍କ ବା ସତର୍କ ନହେଲେ ବା କୌଣସି ସମୟରେ ମଧ୍ୟ ଧରାଯାଇପାରିବ, ଧରା ପଡ଼ିଯିବେ ତାଙ୍କ ସ୍ତ୍ରୀଙ୍କ ଆଗରେ। ତେଣୁ ସେ ଭୁଲକୁ ମୁଁ ଭାଙ୍ଗିବାକୁ ଚାହେଁନା ବୋଲିକି ଭଦ୍ରବ୍ୟକ୍ତି ଅଶୋକଙ୍କୁ କହିଛନ୍ତି। ଶୁଣ ସଞ୍ଜୟ, ଆଜିଠାରୁ ଏ ପରିବାରରେ ତମର ଏକମାତ୍ର ପରିଚୟ ସଞ୍ଜୟ। ଆଉ ତମ ପାଖରେ ମୋର ଗୋଟିଏ ମାତ୍ର ଭିକ୍ଷା, ଭିକ୍ଷା ନୁହେଁ ଦାବି, ତମକୁ ମଝିରେ ମଝିରେ ଆସିବାକୁ ପଡ଼ିବ ଏଠିକି। ମୋର ଅର୍ଥର ଅଭାବ କେବେ ନଥିଲା, ଏବେ ବି ନାହିଁ। ତେବେ ଯାହା ଅଭାବ ରହିଯାଇଛି ତାକୁ କେବଳ ତମେ ହିଁ ପୂରଣ କରିବ। ତେଣୁ ଏଠି ଭଦ୍ରବ୍ୟକ୍ତି ଅଶୋକଙ୍କୁ କହୁଛନ୍ତି, ତୁମେ ଆଜିଠାରୁ ତମର ଏକମାତ୍ର ପରିଚୟ ହେବ ସଞ୍ଜୟ। ଆଉ ତମର ପାଖରେ ସେ ଦାବି କରିଛନ୍ତି, ଭିକ୍ଷା ମାଗିଛନ୍ତି, ଭିକ୍ଷା ନୁହଁ ବୋଲି କହିଛନ୍ତି, ଦାବି କରିଛନ୍ତି, ତୁମକୁ ମଝିରେ ମଝିରେ ଆମ ଘରକୁ ଆସିବାକୁ ପଡ଼ିବ। ଆଉ ମୋର ଅର୍ଥର ଅଭାବ ନଥିଲେ ମଧ୍ୟ ଯାହା ଅଭାବ ଅଛି ତୁମେ ତାକୁ ପୂରଣ କରିପାରିବ ବୋଲି ଭଦ୍ରବ୍ୟକ୍ତି ଅଶୋକଙ୍କୁ କହିଛନ୍ତି। ଭଦ୍ରବ୍ୟକ୍ତିଙ୍କ ସ୍ୱରର କାତରତା ବର୍ଣ୍ଣନାର ଅତୀତ। ମାନେ ଭଦ୍ରବ୍ୟକ୍ତି ଯେଉଁ କାତରତା ମାନେ ବ୍ୟାକୁଳତା, ତାଙ୍କର ଯେଉଁ ବ୍ୟାକୁଳତା ଥିଲା ଅଶୋକ କେମିତି ତାଙ୍କ ଘରକୁ ଆସିବେ, ତେଣୁ ତାଙ୍କର ଯେଉଁ ସ୍ୱରର ଯେଉଁ ବ୍ୟାକୁଳତା ଥିଲା ତାହା ବର୍ଣ୍ଣନାର ଅତୀତ।
ବର୍ଣ୍ଣନାର ଅତୀତ ମାନେ ବର୍ଣ୍ଣନା କରାଯାଇପାରେ ନା। ତାଙ୍କର ଯେଉଁ ବ୍ୟାକୁଳତା ଥିଲା, ଅଶୋକ ଏଇଟା କହୁଛନ୍ତି ଯେ ଭଦ୍ରବ୍ୟକ୍ତିଙ୍କର ଯେଉଁ ବ୍ୟାକୁଳତା ଥିଲା ତାଙ୍କ ମନରେ, ସେ କେମିତି ଆସିକି ତାଙ୍କ ଘରେ ସଞ୍ଜୟର ଅଭିନୟ କରିବେ ଆଉ ମଝିରେ ମଝିରେ ଆସିବେ, ତାକୁ ମାନେ ଅଶୋକ ହିଁ ତାକୁ ପୂରଣ କରିପାରିବେ ବୋଲି ସେ କହିଥିଲେ ବ୍ୟାକୁଳତା ଭାବରେ। ସେ ବ୍ୟାକୁଳତାକୁ ଅଶୋକ ଦେଖିପାରିଥିଲେ। ତମେ କଥା ଦିଅ ସଞ୍ଜୟ, ତମର ସମସ୍ତ ଅସୁବିଧା ସତ୍ତ୍ୱେ ତମେ ମଝିରେ ମଝିରେ ଆସି ସଞ୍ଜୟର ଅଭିନୟ କରିବ। ତାଙ୍କୁ କଥା ମାଗିଥିଲେ, ତମେ କଥା ଦିଅ, ତମେ ମଝିରେ ମଝିରେ ଯେତେ ଅସୁବିଧା ଥିଲେ ମଧ୍ୟ ଆସିକି ସଞ୍ଜୟର ଅଭିନୟ କରିବ ବୋଲି ଭଦ୍ରବ୍ୟକ୍ତି କହିଥିଲେ। ମୁଁ ସତରେ ବିଚଳିତ ହୋଇପଡ଼ିଥିଲି। କହିଲି, ମୁଁ କଥା ଦେଉଛି, ଆସିବି, ଆପଣ ନିଶ୍ଚିନ୍ତ ରହିପାରନ୍ତି। ବିଚଳିତ ହୋଇଗଲେ, ମାନେ କ'ଣ କରିବେ କିଛି ଭାବିପାରିଲେ ନାହିଁ ଅଶୋକ। ତେଣୁ ସେ କଥା ଦେଲେ ଯେ ଆପଣ ନିଶ୍ଚିନ୍ତ ନା ଚିନ୍ତା କିଛି ନ କରି, ନିଶ୍ଚିନ୍ତ ମାନେ କିଛି ଚିନ୍ତା ନ କରିକି ଆପଣ ନିଶ୍ଚିନ୍ତରେ ରୁହନ୍ତୁ ବୋଲିକି ଅଶୋକ ଭଦ୍ରବ୍ୟକ୍ତିଙ୍କୁ କହିଥିଲେ। ଭଦ୍ରଲୋକଙ୍କ ଛାତି ଉପରୁ ମସ୍ତ ଓଜନଦାର ପଥର ଓହ୍ଲାଇଗଲା ଯେମିତି। ହଁ, ମୁଁ ଶୁଣିଲି ତମେ ଆଜି ସନ୍ଧ୍ୟା ପ୍ଲେନ୍ରେ ଦିଲ୍ଲୀ ଯାଉଛ। କ'ଣ ହେଲା ଏସବୁ କଥା? ଭଦ୍ରଲୋକଙ୍କ ଛାତି ଉପରୁ ମସ୍ତ ଓଜନଦାର ପଥର ଓହ୍ଲାଇଗଲା ଯେମିତି। ହଁ, ମୁଁ ଶୁଣିଲି ତମେ ଆଜି ସନ୍ଧ୍ୟା ପ୍ଲେନ୍ରେ ଦିଲ୍ଲୀ ଯାଉଛ। ମୋର ସ୍ତ୍ରୀ ମଞ୍ଜୁ ପାଇଁ କିଛି ଜିନିଷ ପଠାଇବେ। ଆମେ ଦୁଇ ଜଣ ଯାକ ଏୟାରପୋର୍ଟରେ ତମକୁ ଦେଖା କରିବୁ ଆଉ ତମର ସମୟ ନଷ୍ଟ କରିବି ନାହିଁ କହିକିରି ମୁଁ ଚାଲିଲି। ମୁଁ ଚାଲିଲି ବୋଲି କହିକି ଭଦ୍ରବ୍ୟକ୍ତି କ'ଣ କଲେ? ପଳେଇଲେ। ମାନେ ସେ ଯେତେବେଳେ ମଝିରେ ମଝିରେ ଆସିବା ପାଇଁ କହିଥିଲେ, ବିଚଳିତ ହୋଇପଡ଼ିଥିଲେ ଅଶୋକ। ତାପରେ ବାଧ୍ୟ ହୋଇକିରି କହିଲେ, ତୁମେ ନିଶ୍ଚିନ୍ତରେ ରୁହ, ମୁଁ ମଝିରେ ମଝିରେ ଆସିବି। କିନ୍ତୁ ଏତେ ଏହାପରେ ଭଦ୍ରବ୍ୟକ୍ତିଙ୍କର ଛାତି ଉପରୁ ମସ୍ତ ଓଜନଦାର ପଥର, ମାନେ ସେ ଯେଉଁ ମଞ୍ଜୁର ମୃତ୍ୟୁ କଥା ନିଜେ ରଖିଥିଲେ ତାକୁ ଲୁଚେଇକିରି ତାଙ୍କ ସ୍ତ୍ରୀଙ୍କ ଅଜାଣତରେ ସେ ନିଜେ ହିଁ ଜାଣିଥିଲେ। କିନ୍ତୁ ଯେଉଁଦିନ ଅଶୋକ ପ୍ଲେନ୍ରେ ଦିଲ୍ଲୀ ଯିବା ପାଇଁ ବାହାରିଥିଲେ, ଏକଥା ଶୁଣିଲା ପରେ ଅଶୋକଙ୍କ ଠାରୁ ସେ କହିଥିଲେ ଭଦ୍ରବ୍ୟକ୍ତି ଯେ ମୁଁ ଆଉ ମୋର ସ୍ତ୍ରୀ ଦୁହେଁ ଆମେ ଯାଇକି ତୁମ ପାଖରେ ଦେଖା କରିବୁ। ପ୍ଲେନ୍ ମାନେ କେଉଁଠି ଯେଉଁଠି ଏରୋପ୍ଲେନ୍ ରହେ, ସେଠି ଯାଇ ବିଶେଷ କିଛି ଜିନିଷ ପଠାଇବୁ ମଞ୍ଜୁଙ୍କ ପାଇଁ। ତେଣୁ ଆମେ ଦୁଇ ଜଣ ଯାକ ଏୟାରପୋର୍ଟରେ ତୁମକୁ ଅପେକ୍ଷା କରିବୁ ଆଉ ତୁମର ସମୟ ନଷ୍ଟ କରିବି ନାହିଁ, ମୁଁ ଚାଲିଲି ବୋଲି କହିକିରି ଭଦ୍ରବ୍ୟକ୍ତି କ'ଣ କଲେ? ଚାଲିଥିଲେ। ଭଦ୍ରଲୋକଙ୍କୁ କିଛି ବାଟ ବତେଇ ଦେଇ ମୁଁ ମୋ ରୁମ୍କୁ ଫେରିଲି। ମାନେ ବଳେଇ ଦେଇ, ସରି, ବଳେଇ ଦେଇ, ଭଦ୍ରଲୋକଙ୍କୁ କିଛି ବାଟ ବଳେଇ ଦେଇ ଯେଉଁ ଆସିଥିଲେ। ଏସବୁ କଥା ଶୁଣିଲା ପରେ ଭଦ୍ର ବ୍ୟକ୍ତିଙ୍କର ଛାତିରେ, ମାନେ ସେ ଯେଉଁ ଅଭିନୟ କରିବେ ବୋଲିକିରି କହିଥିଲେ ଅଶୋକଙ୍କୁ, ସିଏ ଯେତେବେଳେ ରାଜି ହେଇଥିଲେ, ସେତେବେଳେ ଯାଇକି ଭଦ୍ର ବ୍ୟକ୍ତି ଜଣକ ଟିକେ ସତେ ଯେମିତି ତାଙ୍କର ମସ୍ତ ଗୋଟେ ଓଜନଦାର ପଥର ଯେମିତି ତାଙ୍କ ଛାତି ଉପରେ ଥିଲା, ତାକୁ ଟିକେ ମାନେ ଟିକେ ତାଙ୍କୁ ହାଲକା ଲାଗିଲା। କଥା ଶୁଣିକି ଟିକେ ହାଲକା ଲାଗିଲା, କାହିଁକିନା ତାଙ୍କ ସ୍ତ୍ରୀ ତ ଅନ୍ତତଃ ଖୁସି ରହିପାରିବେ, ତେଣୁ ତାଙ୍କୁ ଟିକେ ହାଲକା ଲାଗିଲା। ତେଣୁ ଯେତେବେଳେ ଜାଣିଲେ ଯେ ସେଦିନ ସେ ଯାଉଛନ୍ତି ପ୍ଲେନ୍ରେ ଦିଲ୍ଲୀ, ସେତେବେଳେ ସେ କହିଥିଲେ, ମୁଁ ଆଉ ମୋ ସ୍ତ୍ରୀ ତୁମକୁ ଯାଇକରି ଏୟାରପୋର୍ଟରେ ଯାଇକି ଅପେକ୍ଷା କରିବୁ, ତେଣୁ ତୁମେ ସେଠି ଆମେ ଯାଇକି ସେଠି ମିଶିବୁ, କାହିଁକି ନା ମଞ୍ଜୁ ପାଇଁ ତା'ର ସ୍ତ୍ରୀ କିଛି ଦେବେ, ତେଣୁ ଆଉ ରହୁନି କହିକି ଭଦ୍ରଲୋକ ଚାଲି ଯାଇଥିଲେ। ଏୟାରପୋର୍ଟ ଲାଉଞ୍ଜରେ, ଲାଉଞ୍ଜ ମାନେ ଯେଉଁ ଏୟାରପୋର୍ଟରେ ଥିବା ଯେଉଁଠି ବିଶ୍ରାମ ନେବା ଜାଗା ଏୟାରପୋର୍ଟରେ, ଯେମିତି ଆମର ଏରୋପ୍ଲେନ୍ର, ସରି, ଟ୍ରେନ୍ରେ ଯେଉଁ ଥିଲା, ମାନେ ଆମର କମ୍ପାର୍ଟମେଣ୍ଟ ଯେଉଁଠି ରହୁଛନ୍ତି, ତାକୁ କୁହାଯାଏ ଏୟାରପୋର୍ଟ ଲାଉଞ୍ଜ। ଇତସ୍ତତ ହୋଇ ମନେ ମନେ ଏଇ ରହସ୍ୟମୟ ଦମ୍ପତିକୁ ଖୋଜୁଥିଲି। କିଏ ଖୋଜୁଥିଲେ ଏଠି? ଏଠି ଇତସ୍ତତ ହୋଇ ରହସ୍ୟମୟ ଦମ୍ପତି କିଏ? ଦମ୍ପତି କାହାକୁ କୁହାଯାଏ? ସ୍ୱାମୀ ଆଉ ସ୍ତ୍ରୀଙ୍କୁ ଦମ୍ପତି ବୋଲି କୁହାଯାଏ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମିଶିଲେ ତାଙ୍କୁ ଦମ୍ପତି ବୋଲି କୁହାଯାଏ। ତେଣୁ ଏୟାରପୋର୍ଟ ଲାଉଞ୍ଜରେ ଇତସ୍ତତ ହୋଇ ମନେ ମନେ କାହାକୁ ଖୋଜୁଥିଲେ ନା ଏହି ଦମ୍ପତି ଜଣଙ୍କୁ ଅଶୋକ ଖୋଜୁଥିଲେ। ହଠାତ୍ ଦେଖିଲି ଭଦ୍ରଲୋକ ମୋ କାନ୍ଧ ଉପରେ ମୃଦୁ ଚାପ ଦେଇ କହୁଛନ୍ତି, ହ୍ୟାଲୋ ସଞ୍ଜୟ। ତାପରେ ହଠାତ୍ ଦେଖିଲେ ଯେ ମୃଦୁ ମାନେ ଧୀର ହେବ, ମୃଦୁ ଚାପ ମାନେ ଧୀର ଧୀର ଭାବରେ ହଠାତ୍ ପିଠିକି ଥାପୁଡ଼େଇ କହିଲେ, "ହ୍ୟାଲୋ ସଞ୍ଜୟ।" ଚମକି ପଡ଼ିଲି। ଦେଖିଲି ତାଙ୍କର ବାହୁଲଗ୍ନା ହୋଇ ଠିଆ ହୋଇଛନ୍ତି ବିଗତ ରାତ୍ରିର ସେଇ ନାରୀ ମୂର୍ତ୍ତି ଭଦ୍ରମହିଳା। ହଠାତ୍ ଦେଖିଲେ ତାଙ୍କର ଭଦ୍ର ବ୍ୟକ୍ତି ଆସି ତାଙ୍କର କାନ୍ଧ ଉପରେ ମୃଦୁ ଚାପ ରଖିଛନ୍ତି ବା ଧୀର ହାତ ରଖିଛନ୍ତି ଧୀରେ। ସେତେବେଳେ ଦେଖିଲେ ହ୍ୟାଲୋ ସଞ୍ଜୟ କହିଛନ୍ତି, ଚମକି ପଡ଼ିଲେ ଅଶୋକ। ତେଣୁ ତାଙ୍କ ପାଖରେ ଠିଆ ହେଇଛନ୍ତି, ବାହୁଲଗ୍ନା ମାନେ ତାଙ୍କ ବାହୁକୁ ଲାଗିକିରି ଠିଆ ହେଇଛନ୍ତି ବିଗତ ରାତ୍ରିର ସେଇ, ବିଗତ ମାନେ ବିତି ଯାଇଥିବା ରାତ୍ରିର ସେଇ ନାରୀ ମୂର୍ତ୍ତି, ସେଇ ନାରୀ ଭଦ୍ର ମହିଳା ଜଣକ ଗୋଟିଏ ସୁନ୍ଦର ପ୍ୟାକେଟ୍ ମୋ ହାତକୁ ବଢ଼େଇ ଦେଇ ସୁନ୍ଦର ଇଂରାଜୀରେ କହିଲେ, "This is for Manju, mind the trouble." ଯେତେବେଳେ ଏୟାରପୋର୍ଟ ଲାଉଞ୍ଜରେ ବା ଯେଉଁଠି ବିଶ୍ରାମ କରନ୍ତି ଏୟାରପୋର୍ଟର ମାନେ ଅପେକ୍ଷା କରିବା ଜାଗା, ସେଇ ଜାଗାରେ ରହିକିରି ଅଶୋକ ଏଣେ ତେଣେ ଚାହୁଁଥିଲେ, କାହିଁକିନା ସେ କହିଥିଲେ ଭଦ୍ର ବ୍ୟକ୍ତି ଆସିବେ ବୋଲିକି ଏୟାରପୋର୍ଟକୁ। ସେ ସମୟରେ ହଠାତ୍ କ'ଣ କଲା, ପଛପଟୁ ମୃଦୁ ଚାପ ମାନେ ଧୀର ଚାପ ବା ଧୀର ଭାବରେ ହାତ ଦେଲେ ଭଦ୍ର ବ୍ୟକ୍ତି ଜଣକ। ସେ ସମୟରେ ଅଶୋକ ଚମକି ପଡ଼ିଥିଲେ। ତାଙ୍କ ପାଖରେ ଠିଆ ହେଇଥିଲେ ତାଙ୍କର ସ୍ତ୍ରୀ, ଯିଏକି ବିଗତ ରାତିରେ ତାଙ୍କୁ ଦେଖା ହେଇଥିଲା। ଗୋଟିଏ ସୁନ୍ଦର ପ୍ୟାକେଟ୍ ତାଙ୍କ ହାତକୁ ବଢ଼େଇ ଦେଇ କହିଲେ, "This is for Manju." ଏଇଟା ମଞ୍ଜୁ ପାଇଁ, ମାଇଣ୍ଡ ଦ ଟ୍ରବଲ୍, ଆଉ କିଛି ମାଇଣ୍ଡ କରିବ ନାହିଁ ବୋଲିକି ବା ମୁଁ ତୁମ ହାତରେ ଏ ପ୍ୟାକେଟ୍ଟି ଦେଉଛି ବୋଲି କିଛି ମାଇଣ୍ଡ କରିବନି ବୋଲି ଭଦ୍ର ମହିଳା ଅଶୋକଙ୍କୁ କହିଥିଲେ। ମୁଁ ସମୀହ ହୋଇ ତାଙ୍କ ହାତକୁ ସରି ମୁଁ ସମୀହ ହୋଇ ତାଙ୍କ ହାତରୁ ତାକୁ ଗ୍ରହଣ କଲି। ପ୍ୟାକେଟ୍ ଉପରେ ଫେଲ୍ଟ ପେନସିଲରେ ବଡ଼ ବଡ଼ ଆଞ୍ଚୁଡ଼ା ଅକ୍ଷରରେ କେବଳ ଦୁଇଟା ଅକ୍ଷର ଲେଖାଯାଇଛି, ମଞ୍ଜୁ। ମାନେ ସେ ଦେଖିଲେ ସମୀହ ମାନେ ଏଠି ହେଉଛି ସମୀହ ହୋଇ ମାନେ ସନ୍ଦେହଜନକ ଭିତରେ ହେବ, ନହେଲେ ସସମ୍ମାନେ। ସସମ୍ମାନେ କାହିଁକିନା ଭଦ୍ରମହିଳା ଜଣକ ଦେଉଛନ୍ତି, ତେଣୁ ସସମ୍ମାନେ ତାକୁ ସେଇ ପ୍ୟାକେଟ୍ଟିକୁ ଗ୍ରହଣ କଲେ। ପ୍ୟାକେଟ୍ ଉପରେ କ'ଣ ଫେଲ୍ଟ ପେନସିଲରେ ମାନେ ଯେଉଁ ମାର୍କର ଟାଇପ୍ର ଯେଉଁଟା ଡିପ୍ରେ ଲେଖାଯାଉଥିବ, ସେହିପରି ପେନସିଲରେ ଲେଖା ହେଇଛି ବଡ଼ ବଡ଼ ଆଞ୍ଚୁଡ଼ା ଅକ୍ଷରରେ ଦୁଇଟା ଅକ୍ଷର ମଞ୍ଜୁ ବୋଲି। ଧାତବ କଣ୍ଠରେ ମାଇକ୍ ପାସେଞ୍ଜରମାନଙ୍କୁ ପ୍ଲେନ୍କୁ ଯିବାକୁ ଅନୁରୋଧ କଲା। ଭଦ୍ରମହିଳା ମୋର ବାଁ ହାତ ଉପରେ ତାଙ୍କର ପାପୁଲିର ମୃଦୁ ଚାପ ହୁଗୁଳା କରିନେଲେ। ଧାତବ କଣ୍ଠରେ ମାନେ ଧାତୁ ନିର୍ମିତ କଣ୍ଠରେ, ଧାତୁ ନିର୍ମିତ ସେ ଜିନିଷରେ ଯେଉଁ କଣ୍ଠରେ ମାଇକ୍ ପାସେଞ୍ଜରମାନଙ୍କୁ ପ୍ଲେନ୍କୁ ଯିବା ପାଇଁ ଅନୁରୋଧ କରୁଥିଲା, କାହିଁକିନା ଡାକୁଥିଲା ବାରମ୍ବାର, ଯେଉଁମାନେ ଏଇ ପ୍ଲେନ୍ରେ ଯିବା ପାଇଁ ଆସୁଛ ଜଲ୍ଦି ଆସ, ଏସବୁ ଧାତବ କଣ୍ଠରେ ମାନେ ମାଇକ୍ ଧରି ଡାକୁବାକୁ ତାକୁ ଧାତୁ ଧରିକିରି ଡାକୁଥିବାରୁ ତାକୁ ଧାତବ କଣ୍ଠ ବୋଲି କୁହାଯାଏ। ତାପରେ ତାଙ୍କର ହାତ ହୁଗୁଳା ହେଇଗଲା ତାଙ୍କ ସ୍ତ୍ରୀଙ୍କର, କାହିଁକିନା ସେ ଯିବେ, ଛାଡ଼ିଦେଲେ। ମୁଁ ଭଦ୍ରଲୋକଙ୍କୁ ସାମାନ୍ୟ ଦୂରକୁ ଡାକି ନେଇ ଆସ୍ତେ ପଚାରିଲେ, ଦେଖନ୍ତୁ, ମୁଁ ତ ମଞ୍ଜୁଦେବୀଙ୍କ ଠିକଣା ଜାଣେ ନା, ପ୍ୟାକେଟ୍ ଉପରେ ଲେଖିଦେଲେ ସୁବିଧା ହୁଅନ୍ତା। ତାପରେ ଭଦ୍ରଲୋକଙ୍କୁ ଅଶୋକ ଡାକି ନେଇ ପଚାରିଲେ, ଦେଖନ୍ତୁ, ସେ ମଞ୍ଜୁଙ୍କର ଠିକଣା ଜାଣିନାହିଁ, ପ୍ୟାକେଟ୍ ଉପରେ ଲେଖିଦେଲେ ସୁବିଧା ହୁଅନ୍ତା ବୋଲି ପଚାରିଥିଲେ। ମନୁଷ୍ୟର ଆଖି ଏପରି ସ୍ଥିର ନିର୍ଜୀବ ହୋଇଯିବାର କେବେ ଦେଖିନାହିଁ, ଠିକ୍ ଭାବ କାଚର ଆଖି ପରି। ତାପରେ ଗୋଟିଏ ପ୍ରଚଣ୍ଡ ଅଟ୍ଟହାସ୍ୟର ନୀରବ ଇଙ୍ଗିତରେ ତାଙ୍କର ପ୍ରୌଢ଼ ଶରୀରଟି ଦୋହଲିଗଲା ଦୁଇଥର। ମାନେ ଯେତେବେଳେ ଏକଥା ସେ ପଚାରିଲେ ଠିକଣା କଥା ଅଶୋକ ଭଦ୍ରବ୍ୟକ୍ତିଙ୍କୁ, ମନୁଷ୍ୟର ଆଖି ଏପରି ସ୍ଥିର ନିର୍ଜୀବ ହୋଇଯିବାର କେବେ ଦେଖିନାହିଁ। ଅଶୋକ ଦେଖିନାହାନ୍ତି ଯେ ତାଙ୍କର ଭଦ୍ରବ୍ୟକ୍ତିଙ୍କର ଆଖି ଯେମିତି ସ୍ଥିର ଆଉ ନିର୍ଜୀବ ହୋଇଗଲା, ସେ କଥା କେବେ ଦେଖିନାହାନ୍ତି, ମନୁଷ୍ୟର ଆଖି ମଧ୍ୟ ଏମିତି ହେଇଯାଏ ବୋଲି। ତାପରେ ଗୋଟାଏ ପ୍ରଚଣ୍ଡ ଅଟ୍ଟହାସ୍ୟର ନୀରବ ଇଙ୍ଗିତରେ ତାଙ୍କର ପ୍ରୌଢ଼ ଶରୀରରେ ଦୋହଲିଗଲା। ମାନେ ଯେତେବେଳେ ସେ କଥା ପଚାରିଲେ, ଭଦ୍ରବ୍ୟକ୍ତିଙ୍କର ଆଖି ସ୍ଥିର ନିର୍ଜୀବ ହୋଇଗଲା। କେମିତି? ଠିକ୍ କାଚର ଆଖି ପରି। କାଚର ଆଖି ଯେମିତି ସ୍ଥିର ନିର୍ଜୀବ, ଜୀବନ ନଥିବ, ଠିକ୍ ସେହିପରି ତାଙ୍କର ଆଖି ଦୁଇଟା ହେଇଯାଇଥିଲା। ତାପରେ କିଛି ସମୟ ପରେ କ'ଣ ହେଲା? ପ୍ରଚଣ୍ଡ ଅଟ୍ଟହାସ୍ୟର ନୀରବ ଇଙ୍ଗିତରେ ତାଙ୍କର ପ୍ରୌଢ଼ ଶରୀରଟି ଦୋହଲିଗଲା ଦୁଇଥର। ମାନେ ତାପରେ କ'ଣ କଲେ? ପୁରା ଦୁଃଖ ଭରା ହସ, ଯେଉଁଟାକୁ ପ୍ରଚଣ୍ଡ ଅଟ୍ଟହାସ୍ୟ ମାନେ ଦୁଃଖ ମିଶ୍ରିତ ହସରେ ସେ ନୀରବ ଇଙ୍ଗିତରେ ତାଙ୍କର ପ୍ରୌଢ଼ ଶରୀରଟି ଦୋହଲିଗଲା। ମାନେ ହସିଲେ ଆଉ ତାଙ୍କର ଶରୀରଟା ମାନେ ଚମକି ପଡ଼ିଲେ, କ'ଣ ମୁଁ ଏମିତି ହସିଲି ବୋଲି। ସେ ମୋର କାନର ଆହୁରି ପାଖକୁ ମୁହାଣି ଦାନ୍ତ ଚିପି ଚିପି କହିଲେ, ମଞ୍ଜୁର ଠିକଣା ମୁଁ ମଧ୍ୟ ଜାଣେ ନା। ମୋର ସ୍ତ୍ରୀଙ୍କର ବିକୃତି ହେବା ପରେ ପରେ ସେ ଆଜିକି ବହୁ ବର୍ଷ ତଳେ ଟ୍ରେନ୍ ଆକ୍ସିଡେଣ୍ଟରେ ମରିଯାଇଛି। ସେ ସମ୍ବାଦ ମୋର ସ୍ତ୍ରୀଙ୍କୁ ଆଜି ଯାଏ ଦିଆଯାଇ ନାହିଁ। ତାପରେ ସେ କହିଲେ ତାଙ୍କ ପାଖକୁ ଆସିକି ଯେ ମୁଁ ମଧ୍ୟ ତାର ଠିକଣା ଜାଣିନାହିଁ, କାହିଁକିନା ମୋ ସ୍ତ୍ରୀଙ୍କର ଯେବେ ବିକୃତ ହେଲା, ତାର ବହୁ ବର୍ଷ ତଳେ ଟ୍ରେନ୍ ଆକ୍ସିଡେଣ୍ଟରେ ସେ ମରିଯାଇଛି ତାଙ୍କ ଝିଅ। ସେ ସମ୍ବାଦ ତାଙ୍କୁ ସ୍ତ୍ରୀକୁ ମଧ୍ୟ ଆଜି ପର୍ଯ୍ୟନ୍ତ ସେ ଦେଇନାହାନ୍ତି ବୋଲି କହିଛନ୍ତି।
ସେତେବେଳେ ମଞ୍ଜୁ ପଢ଼ୁଥିଲା ଥାର୍ଡ଼ ଇୟର୍ରେ। ତେଣୁ ଆଜି 3 ବର୍ଷ ପରେ ସେ ରିସର୍ଚ୍ଚ କରିବାକୁ ବାଧ୍ୟ, ତାପରେ ବିଲାତ ଯିବାକୁ ପଡ଼ିବ, ଆହୁରି ଗବେଷଣା କରିବ। ତେଣୁ ସେ କହୁଛନ୍ତି ଯେ ତାଙ୍କ ସ୍ତ୍ରୀକୁ ଯେହେତୁ ମସ୍ତିଷ୍କ ତାଙ୍କର ବିକୃତ ଅଛି, ତାଙ୍କୁ ଏକଥା ଜଣେଇ ନାହାନ୍ତି। ସେତେବେଳେ ଯେତେବେଳେ ମଞ୍ଜୁ ଆକ୍ସିଡେଣ୍ଟରେ ମରିଥିଲା, ସେତେବେଳକୁ ସେ ଥାର୍ଡ଼ ଇୟର୍ରେ ପଢ଼ୁଥିଲା। ତେଣୁ 3 ବର୍ଷ ତଳର କଥା। ତେଣୁ ସେ ବାଧ୍ୟ ଏବେ ସେ ରିସର୍ଚ୍ଚ କରିବା ପାଇଁ, ତାଙ୍କୁ ନ କହି ସେ ବିଲାତ ଯିବ ବୋଲିକିରି ସେ କଥା କହିଛନ୍ତି। ପ୍ଲେନ୍ର ପ୍ରପେଲର ପ୍ରଚଣ୍ଡ ଶବ୍ଦ କରି ଘୁରିବାକୁ ଆରମ୍ଭ କଲାଣି। ପ୍ରପେଲର ମାନେ ଯେଉଁ ଫ୍ୟାନ୍ର ପଙ୍ଖା, ଯେଉଁ ପ୍ଲେନ୍ର ଯେଉଁ ପଙ୍ଖା ଥାଏ, ସେ ପ୍ରଚଣ୍ଡ ଶବ୍ଦ କରି ଘୁରିବାକୁ ଆରମ୍ଭ କଲା। ମାଇକ୍ର ସେଇ ଧାତବ କଣ୍ଠ ତୁହାକୁ ତୁହା ମୋ ନାଁ ଧରି ଡାକୁଥିବେ, ତାଙ୍କ ନାଁ ଧରି ଡାକୁଛି, କାହିଁକିନା ଇଏ ଯିବାରେ ଡେରି କରିଦେଲେଣି। ମୁଁ ତରତରରେ ପ୍ଲେନ୍ର ସିଡ଼ି ଉପରକୁ ଉଠିଗଲି। ସିଡ଼ିର ମଝିରେ ଆଉ ଥରେ ମୁହଁ ଫେରେଇ ଚାହିଁଲି। ସେମାନେ ମୋତେ ହାତ ହଲେଇ ବିଦାୟ ଦେଉଥିଲେ। ତାପରେ ତରତର ହେଇକିରି ସେ ଚାଲିଲେ ଅଶୋକ। ତାପରେ ସେ ସମୟରେ ଯିବା ସମୟରେ ସେ ହାତ ହଲେଇ ଏଇ ଦୁଇ ଜଣ ଦମ୍ପତି ବା ଭଦ୍ର ବ୍ୟକ୍ତି ଓ ଭଦ୍ରମହିଳା ତାଙ୍କୁ ବିଦାୟ ଦେଉଥିଲେ। ମୋର ମନେ ହେଲା ଭଗବାନଙ୍କ ନିଷ୍ଠୁର ସୃଷ୍ଟିର ଦୁଇଟି ନିସଙ୍ଗ ଅଭିଶପ୍ତ ମନୁଷ୍ୟ ପୁତୁଳା ଆକାଶକୁ ହାତ ତୋଳି ନାଚୁଛନ୍ତି। ଯେତେବେଳେ ଅଶୋକ ପ୍ଲେନ୍ରେ ତରତର ହେଇ ଚଢ଼ିଗଲେ, ତାଙ୍କୁ ବିଦାୟ ଦେଉଥିଲେ ଭଦ୍ର ମହିଳା ଭଦ୍ରବ୍ୟକ୍ତି, ସେତେବେଳେ ଅଶୋକଙ୍କର ମନ ହେଲା ଯେ ପ୍ରକୃତରେ ଭଗବାନଙ୍କର ନିଷ୍ଠୁର ସୃଷ୍ଟିର, ନିଷ୍ଠୁର ମାନେ ବଡ଼ କଠୋର, କଠିନ ଯାହାକୁ କୁହାଯାଏ, ସେ ସୃଷ୍ଟିର ଦୁଇଟି ନିସଙ୍ଗ, ନିସଙ୍ଗ ମାନେ ଦେଖ, ସ୍ୱାମୀ ସ୍ତ୍ରୀ, ଭଦ୍ର ମହିଳା ଆଉ ଭଦ୍ର ବ୍ୟକ୍ତି ଏଠାରେ ସାଙ୍ଗ ହୋଇ ଅଛନ୍ତି ସତ, କିନ୍ତୁ ନିସଙ୍ଗ। ନିସଙ୍ଗ ମାନେ ସଙ୍ଗହୀନ। କେମିତି ନିସଙ୍ଗହୀନ ନା, ଭଦ୍ର ମହିଳା ଜାଣିଛନ୍ତି ତାଙ୍କର ଝିଅ ବଞ୍ଚିଛି, କିନ୍ତୁ ଭଦ୍ର ବ୍ୟକ୍ତି ଜାଣିଛନ୍ତି ତାଙ୍କର ଝିଅ ମଞ୍ଜୁର ମୃତ୍ୟୁ ହୋଇଯାଇଛି। ସବୁ ଜାଣି ମଧ୍ୟ ସେମାନେ ଏକାଠି ଅଛନ୍ତି, କିନ୍ତୁ ଏକାଠି ଥିଲେ ମଧ୍ୟ ସେମାନଙ୍କର ଭାବିବା ବା ଭାବନାଟା ଅଲଗା ଅଲଗା ଅଛି। ତେଣୁ ସେ ହେଲେ ନିସଙ୍ଗ। ଅଭିଶପ୍ତ, ଅଭିଶପ୍ତ ମାନେ ଅଭିଶାପ ପାଇଛନ୍ତି। ମନୁଷ୍ୟ ପିତୁଳା, ମନୁଷ୍ୟ ପିତୁଳା, ପିତୁଳା ମାନେ ମୂର୍ତ୍ତି। ତେଣୁ ସତେ ଯେମିତି ମନୁଷ୍ୟ ମୂର୍ତ୍ତି ଦୁଇଟା ଆକାଶକୁ ହାତ ତୋଳି ନାଚୁଛନ୍ତି। ମାନେ ତାଙ୍କୁ ଅଶୋକଙ୍କୁ ଏଇ ଦୁଇ ଜଣ ଦମ୍ପତିଙ୍କ ପ୍ରତି ଟିକେ ଦୟାଭାବ ଆସିଲା। ସେ ଭାବିଲେ ଯେ ପ୍ରକୃତରେ ଭଗବାନଙ୍କ ସୃଷ୍ଟିର ଏଇ ଦୁଇ ଜଣ ହେଉଛନ୍ତି ନିସଙ୍ଗ ମାନେ ସଙ୍ଗହୀନ, ଅଭିଶପ୍ତ ଗୋଟେ, ମାନେ କେଉଁ ଜନ୍ମରେ କ'ଣ କରିଥିଲେ ସେ ଗୋଟେ ଅଭିଶପ୍ତ ଜୀବନ ତାଙ୍କର। ମନୁଷ୍ୟ ପିତୁଳା ଦୁଇଟା, ମନୁଷ୍ୟ ମୂର୍ତ୍ତି ଦୁଇଟା ଯେମିତି ସତେ ଯେମିତି ଆକାଶକୁ ହାତ ତୋଳି ନାଚୁଛନ୍ତି ବୋଲି ଅଶୋକ ଭାବିଲେ। ପିଲାମାନେ, ଆଜି ତ ଏଇ ଗଳ୍ପଟି ସରିଲା। ମୁଁ ତୁମମାନଙ୍କୁ ଆଗରୁ ଏହାର ୱାର୍କ ବୁକ୍ର କ୍ୱେଶ୍ଚିନ୍ ଆନ୍ସର୍ ସବୁ ପଠାଇ ସାରିଛି। ତୁମେମାନେ ତାକୁ ବାଇହାର୍ଟ କର। ଆମେମାନେ ନେକ୍ସଟ ପିରିୟଡ଼ରେ ଆଉ ଏକ ପାଠ ପଢ଼ିବା।